विष्णवे नमः। ॐ वनस्पतेरसोद्भूतं गन्धाय गन्धोत्तम।
Hello everyone, welcome back to another day and another vlog. କାଲି ପୁରା ଟାୟାର୍ଡ଼ ହେଇକି ପୁରା ଶୋଇପଡ଼ିଲୁ, ଆଉ ଭ୍ଲଗ୍ ଏଣ୍ଡ କରିବାକୁ ଆଉ ମାନେ ଫୁର୍ସତି ନଥିଲା, ପୁରା ହିଁ ଟାୟାର୍ଡ଼ ଥିଲୁ। ତ ଆଜି ମୁଁ ନେକ୍ସଟ ଡେରେ ଆଉ ଗୋଟେ ନୂଆ ପାର୍ଟ 2 ଭ୍ଲଗ୍ ଅପଲୋଡ଼ କରୁଛି। ତ ଏବେ ଆମେ ସକାଳୁ ସକାଳୁ ପୁରା, ଏବେ ସକାଳ ବାଜିଛି 7ଟା ପାଖାପାଖି। ତ ଆମେ ସକାଳୁ ଏବେ ବାହାରି ଗଲୁ, ଆମେ ଯାଉଛୁ ଏବେ ଘଣ୍ଟେଶ୍ୱରୀ ମନ୍ଦିର। କାଲି ମା ସମଲେଶ୍ୱରୀଙ୍କୁ ଦର୍ଶନ ହେଇଯାଇଛି, ଏବେ ଘଣ୍ଟେଶ୍ୱରୀ ଯାଉଛୁ। ତ ଦେଖିବା ରାସ୍ତାରେ କ'ଣ କ'ଣ ହେଉଛି, ଆଉ ଘଣ୍ଟେଶ୍ୱରୀ ମାଆଙ୍କ ଦର୍ଶନ କରିକି ପୁଣି ଆଜି ଆମକୁ ରିଟର୍ଣ୍ଣ କରିବାର ଅଛି। ତ ଯେଉଁମାନେ ବି ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ମୋ ସହିତ। ତ ସାଙ୍ଗମାନେ, ସମ୍ବଲପୁରରୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର 30 କିଲୋମିଟର। 30 କିଲୋମିଟର ରାସ୍ତାକୁ ଆମେ ପହଞ୍ଚି ଯାଇଥିଲୁ 30 ମିନିଟ୍ରେ, କାରଣ ରାସ୍ତା ବି ବହୁତ ଫାଙ୍କା ଥିଲା ଆଉ ସକାଳ ସକାଳର ଟାଇମ୍ ବି ହେଇଥିଲା। ଫାଇନାଲି ବ୍ରିଜ୍କୁ କ୍ରସ୍ କରିସାରି ଆମେ ଯାଇ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଯେହେତୁ ଦୁର୍ଗା ପୂଜାର ଟାଇମ୍ ଥିଲା, ସେଥିପାଇଁ ଲୋକମାନଙ୍କ ଭିଡ଼ ବି ମଧ୍ୟ ଟିକେ ଅଧିକ ଥିଲା। ଲାଷ୍ଟ ମୁଁ ଆସିଥିଲି 2014 ୟା 15 ମସିହାରେ। ସେତେବେଳେ ଏତେ କିଛି ଏଠି ଡେଭଲପ୍ ହେଇନଥିଲା। ଏବେ ପୁରା ଏଇଟା ରାସ୍ତା ଫାସ୍ତା ପୁରା କରେଇକି ପୁରା ବଢ଼ିଆ ପୁରା ଡେଭଲପ୍ ହେଇଯାଇଛି। ଆଉ ନଦୀଟା ବି ସେତେବେଳେ ପୁରା ଏଇ ପାଖରେ ହିଁ ପୁରା ଥିଲା। ଏବେ ଟିକେ ଏଇଠି ଘର ଫର ହେଇକି ପୁରା ଚେଞ୍ଜେସ୍ ହେଇଯାଇଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଭୋଗରାଗ ସହିତ ମାଆଙ୍କର ପ୍ରିୟ ଘଣ୍ଟି ବି ମଧ୍ୟ କିଣିଥିଲୁ। ସାଙ୍ଗମାନେ, କଥାରେ ଅଛି, ଯଦି ଆପଣ ନିଜର ମନସ୍କାମନାକୁ ଘଣ୍ଟିରେ ମାନସିକ କରି ବାନ୍ଧି ମାଆଙ୍କ ପାଖକୁ ଜଣାଇବେ, ତାହେଲେ ମା ନିଶ୍ଚୟ ଶୁଣିବେ। ତ ଆମେ ଆଉ ଡେରି ନକରି ଭୋଗରାଗ ସହ ଘଣ୍ଟି କିଣି ମାଆଙ୍କୁ ପୂଜା କରିବା ପାଇଁ ଚାଲିଗଲୁ। ମନ୍ଦିରରେ ପହଞ୍ଚିଗଲୁ ଆଉ ଏଇଠି ସମସ୍ତେ ମାନସିକ କରି ଘଣ୍ଟ ବାନ୍ଧୁଛନ୍ତି, ଆମେ ବି ଘଣ୍ଟ ଆଣିଛୁ। ଦୁର୍ଗା ପୂଜା ପାଇଁ ପୁରା ଲୋକଙ୍କର ବହୁତ ହିଁ ଭିଡ଼ ଏଇଠି ପୁରା ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଗୋଟେ କି ଦୁଇଟା ଘଣ୍ଟି ନୁହଁ, ହଜାର ହଜାର ଘଣ୍ଟି ବନ୍ଧା ହେଇଥିଲା। ତ ମୁଁ ନେଇଥିବା ଘଣ୍ଟିଟିକୁ ମାଆଙ୍କ ପାଖରେ ପ୍ରଥମେ ପୂଜା କରେଇଥିଲି। ପୂଜା କରିସାରିଲା ପରେ ସେଇଠି ମୁଁ ବାନ୍ଧି ଦେଇଥିଲି। ଦର୍ଶନ ପୁରା ଭଲସେ ହେଇଗଲା ମାଙ୍କର। ଆଉ ଏଠି ହେଉଛି ମାନସିକ କରିକି ବି ଘଣ୍ଟି ବି ସମସ୍ତେ ବାନ୍ଧିଦେଲେ। ଆଉ ହେଉଛି ଏଇଠି ଦେଖାଉଛି ଆପଣମାନଙ୍କୁ ପୁରା ନଦୀଟା, ପୁରା ଭିଉଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ବହୁତ ହି କମ୍ ଅଛି। ଆଉ ହେଉଛି ଆଗରୁ ଏଇଟା ବହୁତ ପାଖରେ ହିଁ ଥିଲା, ମାନେ ନଦୀଟା ପୁରା ଏଇ ପାଖରେ ହିଁ ପୁରା ଥିଲା, କିନ୍ତୁ ଏବେ ପୁରା ମାନେ ଟିକେ ଡିଷ୍ଟାନ୍ସ, ମାନେ ପାଣିର ଇଏଟା କମିଯାଇଛି, ଦେଖାଉଛି। ତ ସାଙ୍ଗମାନେ, ମନ୍ଦିରର କୂଳେ କୂଳେ ମହାନଦୀଟି ଆମର ବହିଯାଇଛି। ମହାନଦୀର ପାଣି ବର୍ଷା ଦିନରେ ପୁରା ମନ୍ଦିର ପର୍ଯ୍ୟନ୍ତ ପୁରା ମାଡ଼ି ଆସେ। ପୂର୍ବଥର ଯେତେବେଳେ ମୁଁ 2015 କି 16 ମସିହାରେ ଯେବେ ଯାଇଥିଲି, ତ ଆପଣମାନେ ଯେଉଁ ଝୁଲା ପୋଲଟି ଦେଖୁଛନ୍ତି, ସେ ଝୁଲା ପୋଲ ଉପର ପର୍ଯ୍ୟନ୍ତ ପୁରା ପାଣି ମାଡ଼ି ଆସିଥିଲା। ଦୁଇ ସାଇଡ଼୍ରେ ପୁରା ପାଣି ଚାଲିଥିଲା ଆଉ ଆମେ ମଝିରେ ସେଇ ପୋଲ ଦେଇକି ଆସିଥିଲୁ। ପୋଲକୁ କ୍ରସ୍ କରି ମାଆଙ୍କ ମନ୍ଦିରକୁ ଆସିବା ପାଇଁ ପୁରା ଭୟ ଲାଗୁଥିଲା, କିନ୍ତୁ ଏବେ ଆମେ ଗୋଟେ ଅଲଗା ରାସ୍ତାରେ ଆସିଲୁ, ନୂଆ ରାସ୍ତାରେ, ତ ରାସ୍ତା ପୁରା ଭଲ ହେଇଯାଇଛି ଆଉ ସେମିତି କିଛି ଭୟ ବି ନାହିଁ। ଘଣ୍ଟେଶ୍ୱରୀ ମନ୍ଦିର ବୁଲି ସାରିଲା ପରେ ଏବେ ଆମେ ଯାଉଛୁ ହୁମା ମନ୍ଦିର, ହୁମା ଟେମ୍ପଲ୍, ଯେଉଁଟା ଶିବଙ୍କ ମନ୍ଦିର। ଆପଣ ତ ଜାଣିଥିବେ ବକ୍ର ମନ୍ଦିର ବୋଲି। ଏଇଠୁ ଘଣ୍ଟେଶ୍ୱରୀ ମନ୍ଦିରରୁ ଏଇଟା ହେଉଛି ଦେଖାଉଛି 29 କିଲୋମିଟର ପାଖାପାଖି। ତ ଆମେ ଅନ୍ the we ଅଛୁ। ସେଠି ପହଞ୍ଚି ସାରିଲା ପରେ ଦେଖିବା, ଦର୍ଶନ କରିବା। ଆଉ ଠିକ୍ ଅଛି। ଆକ୍ଚୁଆଲି ରାସ୍ତା ଠିକ୍ସେ ଜାଣିନୁ, ଆଉ ଦୁର୍ଗା ପୂଜା ପାଇଁ ବି ପୁରା ଭିଡ଼ ଅଛି ରାସ୍ତା। ଗୁଗୁଲ୍ ମ୍ୟାପ୍ ଦେଖି ଦେଖି ଯାଉଛି, ଯୁଆଡ଼େ ନେବ ଗୁଗୁଲ୍ ମ୍ୟାପ୍। ଆଉ ହଉ ଚାଲନ୍ତୁ। ପ୍ରବଳ ଭିଡ଼, ରାସ୍ତା ପୁରା ଜାମ୍। ହୁମା ଟେମ୍ପଲରେ ଆମେ ଫାଇନାଲି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ମାନେ ଆଜି ଭିଡ଼ ହେଇଛି, ଆଉ ଭିତରେ ବି ପୁରା ଲମ୍ବା ଲାଇନ୍। ପୁରା ଭୋଗ କିଣିକି ତାପରେ ଭିତରକୁ ଯିବା। ଆଉ ବହୁତ ଜୋରେ ଖରା ବି ହେଉଛି, ଗରମ ବି ହେଉଛି ବହୁତ ଜୋରେ। ସମ୍ବଲପୁର ଆଡ଼େ ବହୁତ ହି ଗରମ। ଚାଲନ୍ତୁ ଭିତରକୁ ଯିବା। ଏଠି ଦେଖିପାରୁଥିବେ ମନ୍ଦିର, ବକ୍ର ମନ୍ଦିର, ବଙ୍କା ହେଇକି ଅଛି ମନ୍ଦିରଟା।
ମନ୍ଦିର ଭିତରଟା ପୁରା ଥଣ୍ଡା ଲାଗୁଛି, କିନ୍ତୁ ବାହାରେ ପୁରା ବହୁତ ଜୋର ଗରମ। ଆଉ ଏଠି ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ପୁରା, କେତେ ଲମ୍ବା ଲାଇନ୍ ପୁରା ଆଜି ଲାଗିଛି।
ତାପରେ ଆମେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଯାଇ ଲାଇନ୍ରେ ଛିଡ଼ା ହେଇଗଲୁ। କିନ୍ତୁ ଆମେ ଯେଉଁ ଟାଇମ୍ରେ ଯାଇକି ପହଞ୍ଚିଥିଲୁ, ସେଇ ଟାଇମ୍ରେ ମହାଦେବଙ୍କର ପ୍ରସାଦ ଚଢ଼ା ହେଉଥିଲା। ସେଥିପାଇଁ ଆମକୁ ଗୋଟେ ଘଣ୍ଟା ପ୍ରାୟ ୱେଟ୍ କରିବାକୁ ପଡ଼ିଥିଲା। ଦର୍ଶନ ତ ମହାଦେବଙ୍କର ଭଲସେ ଭଲସେ ହୋଇଗଲା। ଦର୍ଶନ ସାରି ବାହାରକୁ ଆସିଲା ବେଳକୁ ମନ୍ଦିର ପରିବେଶରେ କେତେ ସାରା ହନୁ ମାଙ୍କଡ଼ଙ୍କର ଭିଡ଼ ଜମିଥିଲା। ତାଙ୍କ ସାମ୍ନାରେ ସାବଧାନତା ସହିତ ଯିବାକୁ ପଡ଼ୁଥିଲା, କାରଣ ଲୋକମାନେ ଯାହା ବି ଭୋଗ ନେଇ ଯାଉଥିଲେ, ତାଙ୍କ ହାତରେ ସେମାନେ ନେଇ ଛଡ଼େଇ ଖାଇଦେଉଥିଲେ।
ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଏଇଠି ଆମେ ଯାଉଛୁ ନଦୀ। ନଦୀ ଗୋଟେ ଅଛି ଏଇଠି ପାଖରେ, ଆଉ ନଦୀ କୂଳରେ ହିଁ ମନ୍ଦିରଟା ଅଛି। ତ ଚାଲନ୍ତୁ ଦେଖିବା। ହର ହର ମହାଦେବ।
ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ନଦୀ ବହିକି ଯାଇଛି, ସେଇଟା ହେଉଛି ମହାନଦୀ ହିଁ। ତ ମହାନଦୀର ପାଣି ଏବେ ତ ଶୁଖି ଯାଇଛି। ଆମେ ପୂର୍ବରୁ ଯେବେ ଆସିଥିଲୁ, ବହୁତ ପାଣି ଥିଲା। ଆଉ ଏଇଠି ବହୁତ ସାରା ରଙ୍ଗୀନ ମାଛ ଅଛି ବୋଲି ବି ଆମେ ଶୁଣିଥିଲୁ। ଆଗରୁ ବି ଏତେ ନଥିଲେ, କିନ୍ତୁ ଏବେ ବହୁତ ସାରା ଅଛନ୍ତି ବୋଲି ଲୋକମାନେ କହୁଥିଲେ। ପାଖକୁ ଗଲେ ତ ଜଣାପଡ଼ିବ। ତ ରଙ୍ଗୀନ ପୁଣି ଛୋଟ ଛୋଟ ମାଛ ନୁହଁ, ବହୁତ ବଡ଼ ବଡ଼ ରଙ୍ଗୀନ ମାଛ ଅଛନ୍ତି। ତ ସେଇଠି ତାଙ୍କୁ ଲୋକମାନେ ଖାଇବାକୁ ବି ଦେଉଛନ୍ତି। ତ ଚାଲନ୍ତୁ ଯିବା ସେ ତଳକୁ ଦେଖିବା। ଆଉ ସାଙ୍ଗମାନେ, ଏଇ ପାଖରୁ ଦେଖନ୍ତୁ, ଆପଣମାନେ ବଙ୍କା ମନ୍ଦିରଟାକୁ ପୁରା ଭଲସେ ଦେଖିପାରୁଥିବେ। ହୁମା ଟେମ୍ପଲ୍ ସ୍ଲାଇଟଲି ପୁରା ବଙ୍କା ହେଇକି ଅଛି। ଲୋକମାନେ ବି ଏଇଠି ସେଲ୍ଫି ବି ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଠି ଦେଖନ୍ତୁ, ଏଇଟା କେତେ ବା?
ଏଇଠି ବହୁତ ସାରା।
ହଁ, ଏଇଠି ବଡ଼ ମାଛ।
ଦେଖ, କେତେ ବଡ଼ଟା ଦେଇଛ, କେତେ ବଡ଼ଟା ଦେଇଛ।
ଆମେ ବିସ୍କୁଟ ନେଇକି ଆସିଲେ, ଏବେ ମାଛକୁ ଦିଆଯିବ ଖାଇବା ପାଇଁ। ଏଠି ଦେଖ, କେତେ କେତେ ବଡ଼ ବଡ଼ ମାଛ। ଦେ, ପକା ପକା, ଗୁଣ୍ଡ କରି କରି। ଏଇ ଏଇ କେମିତି ଖାଉଛନ୍ତି। ମାଛକୁ ଏଇଠି ଖାଇବା। ସେଇଠି ଯୋଉ ବଡ଼, ଏଇଟା ଭଗବାନ, ଏଇଠି କେତେ ବଡ଼ ବଡ଼ ମାଛ ଗୁଡ଼ା। କେମିତି ଖାଉଛନ୍ତି। ଲାଷ୍ଟ ଖାଅ। ଏଇଠି ଲୋକମାନେ ଡଙ୍ଗାରେ ବସିକି ସେ ଯେଉଁ ମନ୍ଦିର ଅଛି ସେଇଠିକି ଯାଉଛନ୍ତି। କ'ଣ ଗୋଟେ ଷ୍ଟୋରି ଥିଲା କହୁଥିଲେ। ଆକ୍ଚୁଆଲି ଜଣେ କେଉଟ କ'ଣ ଆସିକି ଏଇଠି ମାଛ ଯେଉଁ ଅଛନ୍ତି, ମାଛଙ୍କୁ ମାରୁଥିଲା ବେଳେ ସେଇଠି ଠାକୁର ତାକୁ ଅଭିଶାପ ଦେଲେ, ସେ ପଥର ହେଇଯାଇଛନ୍ତି। ତ ସେଇଠି ମନ୍ଦିର ଅଛି। ତ ଏଠି ଡଙ୍ଗାରେ ବସିକି ଲୋକମାନେ ଯାଉଛନ୍ତି ସେପଟକୁ ଦେଖିବା ପାଇଁ। ସେ ମନ୍ଦିର ଗୋଟେ ଅଛି ସେଇଠି। ଆଉ ଲେଟ୍ ହବ ବୋଲି ଆମେ ଆଉ ଗଲୁନି ସେଠିକୁ, ଆଉ ଏଇଠି ହିଁ ଦର୍ଶନ କରିକି ଏବେ ଯିବୁ। ବହୁତ ଜୋରେ ଖରା ହେଲାଣି, ଗରମ ବି ହେଲାଣି ବହୁତ ଜୋରେ, ଆଉ ଶୋଷ ବି ଲାଗିଲାଣି ମୋତେ।
ଭଲରେ ଭଲରେ ମହାଦେବଙ୍କ ଦର୍ଶନ ସାରି ଆମେ ଯେତେବେଳେ ବାହାରକୁ ଆସିଲୁ, ସେଠି ଦେଖିଲୁ ଯେ ମନ୍ଦିର ବାହାରେ ଜଣେ ଭାଇନା ବାରମଜା ବନଉଥିଲେ। ବାରମଜା ବନେଇବାର ଦେଖି ମୋ ଭାଇ ମୋତେ କହିଲା, ଚାଲ ସେଇଠୁ ଖାଇବା ବୋଲି। ଆଉ ତାଙ୍କର ବନେଇବା ଷ୍ଟାଇଲ୍ ବି ବହୁତ ଭଲ ଥିଲା, ତା ସହ ଟେଷ୍ଟ ବି ଭଲ ଲାଗୁଥିଲା।
ମୁଁ ପୁରା ଗାଡ଼ିରେ ଶୋଇପଡ଼ିଥିଲି। ଆଉ ତାପରେ ଆମେ ଏଠି ଫେରିଲା ବେଳକୁ ଏଇଠାକୁ ହୋଟେଲ ଗୋଟେ ହରିପ୍ରିୟା ଅଟକିଲୁ। ଚାଲନ୍ତୁ ଟିକେ କ'ଣ ଖାଇଦେବା, ଖାଇସାରିଲା ପରେ ଯିବା। ଆଉ ମୁଁ ଶୋଇପଡ଼ିଥିଲି ଆକ୍ଚୁଆଲି। ତାପରେ ହେଉଛି ମୋତେ ଇଏ ଡାକିଲା ଉଠୁ ଖାଇବା ପାଇଁ। କ'ଣ ଏଇଠି ଖାଇଦେବା, ତାପରେ ଏଇ ବିଚରା ଛୁଆଟାକୁ ଛଡ଼ାଯିବ। ତାପରେ ଛାଡ଼ିକି ଆମେ ପଳେଇବୁ କେଉଁଝର। ଆଉ ସେ କାଳୀ ପୂଜା ବେଳେ ଯିବ ଆଉ, ହଁ ନା?
ମନ ଇଚ୍ଛା ଯିବି।
ଯିବନି କହିଲାଣି। ହଉ, ଆମେ ଟିକେ ଖାଇଦଉ। ମମିର ଏଇଠି ମାଛ ପ୍ଲେଟ୍ ଆସିଗଲା। କ'ଣ କ'ଣ ଆଇଟମ୍ ଦେଇ ଦେଖିବା। ମାଛ, ଏଇଟା ଡାଲି, ଏଇଟା କ'ଣ ଦେଇଛି? ଭେଣ୍ଡି ଆଳୁ ତରକାରୀ, କଲର ରସମ, ସାଲାଡ଼, ଆଉ ଗୋଟେ କ'ଣ ଏଇଟା? କଲରା ଚିପ୍ସ। ତ ତାର ମାଛ ଖାଇଦେ। ଆଉ ମୋର ଏଇଠି ପଳେଇ ଆସିଲା ଚିକେନ୍ ଥାଳି। ତ ଯେତିକ ଭାତ ଦେଇଛନ୍ତି, ମୁଁ ବୋଧେ ମୋତେ 3 ଦିନ କି 4 ଦିନ ଲାଗିବ ବୋଧେ ସାରିବା ପାଇଁ। ତ ସାଲାଡ଼ ସେଇ ସେମ୍ ଜିନିଷ, ବାସ୍ ଚିକେନ୍। ବାପାଙ୍କର ବି ଚିକେନ୍, ଆଉ ଏଇ ମହାରାଜାଙ୍କର ମଟନ୍ ଆସିବ। ଆମେ ଭାଇକୁ ଛାଡ଼ିକି ଅଲରେଡ଼ି ସମ୍ବଲପୁରରୁ ପଳେଇ ଆସିଲୁ। ଆସିକି ଏଇଠି ଟିକେ ୱେଟ୍ କରିଛୁ ଟିକେ ଚା ଫା ପିଇବା ପାଇଁ।
ତ ପୁରା ହିଁ ଟାୟାର୍ଡ଼। ଆଉ ଅଳ୍ପ ଟାଇମ୍ ପରେ ଆମେ କେଉଁଝରରେ ପହଞ୍ଚିଯିବୁ। ତ ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଜଲ୍ଦି ଜଲ୍ଦି 3000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆଉ ଆଗକୁ ବି ଆହୁରି ଏକ୍ସାଇଟିଂ ଭିଡ଼ିଓ ବି ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ମା ତାରିଣୀ।